ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ଆସନ୍ତା 19 ତାରିଖରେ ଓଡ଼ିଶା ବନ୍ଦର ଡାକରା। ନବନିର୍ମାଣ କୃଷକ ଛାତ୍ର ସଂଗଠନ ପକ୍ଷରୁ ଏହି ବନ୍ଦର ଡାକରା ଦିଆଯାଇଛି। ଅନ୍ୟପକ୍ଷରେ ରୁଚିକାଙ୍କୁ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ଅନଶନ ଚଳାଇଥିବା ତାଙ୍କର ମା ଅନଶନ ଭାଙ୍ଗିଛନ୍ତି। କୃଷକ ନେତା ଅକ୍ଷୟ କୁମାରଙ୍କର ହସ୍ତକ୍ଷେପ ପରେ ସେ ଅନଶନ ଭାଙ୍ଗିଛନ୍ତି। ତେବେ ରୁଚିକାଙ୍କୁ ନ୍ୟାୟ ଦେବା ଲାଗି ଆସନ୍ତା 19 ତାରିଖରେ ସାରା ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଅକ୍ଷୟ କୁମାର। ଏଥିରେ ସାମିଲ ହେବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଏହା ସହିତ ଓଡ଼ିଶା ବନ୍ଦରେ ଅନ୍ୟମାନଙ୍କୁ ସାମିଲ କରିବା ଲାଗି ସ୍ୱତନ୍ତ୍ର ଅଭିଯାନ କରିବେ ବୋଲି ଅକ୍ଷୟ କୁମାର କହିଛନ୍ତି। 14 ଏବଂ 15 ତାରିଖରେ ଭୁବନେଶ୍ୱର ଏବଂ 16 ଆଉ 17ରେ କଟକରେ ବୁଲିବେ ବୋଲି ସେ କହିଛନ୍ତି। ଏହି ଅଭିଯାନରେ ସେ ଏବଂ ରୁଚିକାଙ୍କର ମା ବିଭିନ୍ନ କଲେଜ ବୁଲି ପିଲାମାନଙ୍କୁ ବୁଝାଇବେ। ଏହା ସହିତ 17ରେ ଓଡ଼ିଶା ଡିଜି ଅଫିସ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେବେ ବୋଲି ସେ କହିଛନ୍ତି।
ଆଗାମୀ 19 ତାରିଖ ଓଡ଼ିଶା ବନ୍ଦ ଡାକରା ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ସମିତି, ନବନିର୍ମାଣ ଯୁବ ଛାତ୍ର ସଂଗଠନ ମିଶିକିରି ଦେଉଛି ଏବଂ ଏ ନବନିର୍ମାଣ ଏଇ ଯେଉଁ କଲ୍ ଦେଉଛି, ଏଥିରେ ନିବେଦନ କରୁଛି ଓଡ଼ିଶାର ସମସ୍ତ ଜନସାଧାରଣ, ଓଡ଼ିଶାର ବୁଦ୍ଧିଜୀବୀ, ଚାଷୀ, ମହିଳା, ଯୁବକ, ଛାତ୍ର ଏବଂ ସବୁ ରାଜନୈତିକ ପାର୍ଟି ସମସ୍ତଙ୍କୁ ନିବେଦନ କରୁଛୁ ଏଥିରେ ମିଶିକିରି ଠିଆ ହେବା ପାଇଁ ଏବଂ ସରକାରକୁ ଗୋଟେ ଠୋସ୍ ଜବାବ 19 ତାରିଖ ଦେବା ପାଇଁ।
ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅର ନ୍ୟାୟ ପାଇଁ 19 ତାରିଖ ଦିନ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ସମସ୍ତ ଓଡ଼ିଶାବାସୀ, ଛାତ୍ରଛାତ୍ରୀ, ଯାହା ବି ଯାହା ଯିଏ ଯାହା ବି ହଉ ଯେଉଁ ପରିସ୍ଥିତିରେ ମୋତେ ଆଜ୍ଞା ଏଥିରେ ସାମିଲ ହେବା ପାଇଁ ନିବେଦନ କରୁଛି, ଅନୁରୋଧ ବି କରୁଛି।